25 ଫୁଟର ଛାତ ଉପରେ ଅସୁରକ୍ଷିତ ଅବସ୍ଥାରେ ଫସିଥିବା 8 ବର୍ଷର ବାଳିକାକୁ ଉଦ୍ଧାର କଲେ ସିଆଇଏସ୍ଏଫ୍ ଯବାନ ନବକିଶୋର ନାୟକ। ଦିଲ୍ଲୀ ନିର୍ମାଣ ବିହାର ମେଟ୍ରୋ ଷ୍ଟେସନରେ ଏହି ଘଟଣା ସମସ୍ତଙ୍କ ଛାତିରେ ଛନକା ପଶାଇ ଦେଇଥିଲା, ଯେତେବେଳେ ଛୋଟ ଝିଅଟି ଖେଳି ଖେଳି ଏହି ଅସୁରକ୍ଷିତ ଉଚ୍ଚ ସ୍ଥାନକୁ ପଳାଇ ଯାଇଥିଲା। ଝିଅଟି ସିନା ସେଠାକୁ ପଳାଇ ଯାଇଥିଲା, ହେଲେ ଆଉ ଫେରି ପାରିନଥିଲା। ଏହା ଦେଖି ଲୋକେ ଷ୍ଟେସନ ସୁରକ୍ଷାରେ ଥିବା ସିଆଇଏସ୍ଏଫ୍କୁ ଡକାଇଥିଲେ। ସିଆଇଏସ୍ଏଫ୍ର ଓଡ଼ିଆ ଯବାନ ନବକିଶୋର ନାୟକ ସାହସ ଦେଖାଇ ସେହି ସ୍ଥାନରେ ପହଞ୍ଚିବା ସହିତ ଶିଶୁଟିକୁ ଉଦ୍ଧାର କରିଥିଲେ। ଏହି ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ନବକିଶୋର ମେଟ୍ରୋ ଷ୍ଟେସନ ପ୍ଲାଟଫର୍ମରୁ ଖସି ପଡ଼ିଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରି ଦେଶବ୍ୟାପୀ ପ୍ରଶଂସିତ ହୋଇଥିଲେ। ସେତେବେଳେ ତାଙ୍କର କାର୍ଯ୍ୟ ପାଇଁ ସିଆଇଏସ୍ଏଫ୍ ତାଙ୍କୁ ପୁରସ୍କୃତ କରିଥିଲା।